ଯେଉଁମାନେ ଭୋକିଲା ଅଛନ୍ତି ତାଙ୍କ ପେଟକୁ ଖାଇବାକୁ ଦେଉଛନ୍ତି। ଯେତେବେଳେ ସରକାରଙ୍କର 5 ଟଙ୍କିଆ ମିଲ୍ ଶନିବାର ରବିବାର ସଟ୍ଡାଉନ୍ ପାଇଁ ବନ୍ଦ ଅଛି, ଆପଣ ଆଜି ଆସିକି ଭୋକିଲାଙ୍କ ପେଟରେ ଆହାର ଦେଉଛନ୍ତି, କ'ଣ କହିବେ?
ସେ ଦେଖନ୍ତୁ, ଭାରତର ଗୋଟେ ଯୁବପିଢ଼ି ହିସାବରେ ଆମ ସମସ୍ତଙ୍କ କର୍ତ୍ତବ୍ୟ, ଯେତେବେଳେ ଦେଶ ଏଇଭଳି ମହାମାରୀର ସମ୍ମୁଖୀନ ହେଉଛି, ଆମେ ସମସ୍ତେ ଏକାଠି ହେଇ ଛିଡ଼ା ହେବା ଆଉ ସମସ୍ତେ ଗୋଟେ ଭାଇଚାରାର ନେଇକି। ଆମେ କଟକ ଯେହେତୁ ଭାଇଚାରାର ସହର, ତେଣୁ ଆମେ ଚାହୁଁ ଯେ ଯେତେବେଳେ ଲୋକମାନେ ସବୁବେଳେ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେତେବେଳେ ଆମେ ତାଙ୍କ ପାଖରେ ଛିଡ଼ା ହେବୁ। ଏବଂ ସେଇ ଭାଇଚାରାର ଚିନ୍ତାଧାରା ରଖି ଯେହେତୁ ଆଜି ଆହାର କେନ୍ଦ୍ର ବନ୍ଦ ରହେ ରବିବାର ଦିନ, ତେଣୁ ଆମେ ଆଜି ଶିଶୁ ଭବନରେ 200ରୁ ଅଧିକ ଲୋକଙ୍କ ପାଇଁ କିଛି ଖାଦ୍ୟପେୟର ଆୟୋଜନ କରିଥିଲୁ। ଏବଂ ଏଥିରେ ଆମ ବିଡାନାସୀ ଯୁବ ଶକ୍ତିର ଯେତେ ଜଣ ବି ସଦସ୍ୟ ଅଛନ୍ତି, ସମସ୍ତେ ତାଙ୍କର ସ୍ୱଳ୍ପ ବହୁତ ବହୁଳ ହିସାବରେ କଣ୍ଟ୍ରିବ୍ୟୁଟ୍ କରି ଆଜି ଆମେ ଆର କାର୍ଯ୍ୟକ୍ରମଟି କରିଥିଲୁ।
ସାର୍, ଆଜିର ଏଇ ଆହାର କାର୍ଯ୍ୟକ୍ରମ ଛାଡ଼ିଲା ପରେ ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଆପଣଙ୍କ ଯୁବଶକ୍ତି କାର୍ଯ୍ୟ କରୁଛି?
ମୁଖ୍ୟତଃ ଏବେ ବର୍ତ୍ତମାନ ରହିଛି ସାନିଟାଇଜେସନ, ଯୋଉଟାକି ଆମେ ଏଇ 15 ଦିନ ଭିତରେ 2000ରୁ ଅଧିକ ଘରକୁ ସାନିଟାଇଜ ଅଲରେଡି କରିସାରିଲୁଣି, ଯୋଉଟାକି ଫ୍ରି ଅଫ୍ କଷ୍ଟରେ ଆମେ କରୁଛୁ। ଆଉ ତା ଛଡ଼ା ଅବିକା ସମସ୍ତେ ଭ୍ୟାକ୍ସିନ୍ ନେଲା ପରେ ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ କ୍ରିଏଟ୍ ହବ ସୋସାଇଟିରେ, ଯୋଉଟାକି ହେଉଛି ମାନେ ବ୍ଲଡର ଅଭାବ ଦେଖାଦେବ, ରକ୍ତ ଅଭାବ ଦେଖାଦେବ। ତାହାକୁ ଦୂର କରିବା ପାଇଁ ଆମେ ବ୍ଲଡ ଡୋନେସନ ବିଫୋର ଭ୍ୟାକ୍ସିନେସନ ହିସାବ ପାଇଁ ଗୋଟେ ସାମିଲ ଗୋଟେ ପ୍ରକ୍ରିୟା ଆରମ୍ଭ କରୁଛୁ, ଯାହାଦ୍ୱାରା କି ଆମେ ଅନେକ ଯୁବପିଢ଼ିଙ୍କୁ ସାମିଲ କରୁଛୁ, ଯେଉଁମାନେ କି ଭ୍ୟାକ୍ସିନ୍ ନେଇନାହାନ୍ତି। ଭ୍ୟାକ୍ସିନ୍ ନେବା ଆଗରୁ ସେମାନେ ଏଇ ବ୍ଲଡ ଡୋନେସନ କ୍ୟାମ୍ପରେ ସାମିଲ ହେଉଛନ୍ତି, ଯୋଉଟାକି କ୍ୟାମ୍ପ ମିନ୍ସ ଆମେ ଡାଇରେକ୍ଟ ଯୋଉ ପେସେଣ୍ଟକୁ ନିହାତି ଦରକାର, ତାଙ୍କୁ ଆମେ ନେଇ ବ୍ଲଡ ଯୋଗାଉଛୁ ରେଡକ୍ରସ୍ ଆଉ ଏସ୍ସିବି ମେଡିକାଲ।
ଆଗକୁ କ'ଣ ସବୁ କାର୍ଯ୍ୟକ୍ରମ ରଖିଛନ୍ତି ଆପଣ? କ'ଣ ଭାବିଛନ୍ତି ଯୁବଶକ୍ତି ମାଧ୍ୟମରେ କ'ଣ ସବୁ କାର୍ଯ୍ୟ କରିବେ ବୋଲି ଭାବିଛନ୍ତି?
ବହୁତ କିଛି କାର୍ଯ୍ୟ କରିବାର ତ ସ୍ୱପ୍ନ ଦେଖିଛୁ ଆଉ ଧୀରେ ଧୀରେ ପୂରଣ କରିବୁ। ଆଉ ମୋର ସବୁଠୁ ବଡ଼ ଆମର ଗ୍ରୁପର ଅବିକା ଲକ୍ଷ୍ୟ ରହିଛି ଯେ ବହୁତ ଜଲ୍ଦି କଟକରେ ଆମେ ଗୋଟେ ଏଇଭଳି ଗୋଟେ ବିଦ୍ୟାଳୟ ତିଆରି କରିବୁ, ଯୋଉଠିକି ପାଠ ପାଇଁ ତ ବହୁତ କିଛି ଅର୍ଗାନାଇଜେସନ ଦଉଛନ୍ତି, ପାଠ ପାଇଁ ପିଲାମାନଙ୍କୁ ଫ୍ରି ଅଫ୍ କଷ୍ଟରେ ପାଠ ପଢୁଛନ୍ତି, ବଟ୍ ପିଲାଙ୍କ ଭିତରେ ଯୋଉ ହିଡେନ୍ ଟ୍ୟାଲେଣ୍ଟ ଅଛି, ତାକୁ ବାହାରକୁ ଆଣିବା ପାଇଁ ଆମେ ଗୋଟେ ଫ୍ରି ଅଫ୍ କଷ୍ଟରେ ଗୋଟେ ସ୍କୁଲଟେ, ବିଦ୍ୟାଳୟଟେ ଯଥାଶୀଘ୍ର କଟକରେ ସ୍ଥାପନ କରିବୁ ବୋଲି ବିଡାନାସୀ ଯୁବଶକ୍ତିର ସ୍ୱପ୍ନ ରହିଛି।
ଧନ୍ୟବାଦ।
ନମସ୍କାର, ମୁଁ ଗାୟତ୍ରୀ। ଆପଣମାନେ ଦେଖୁଥିଲେ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଅପଡେଟ୍ ପାଆନ୍ତୁ। ନମସ୍କାର।